ଥରୁଛି କେନ୍ଦୁଝର। ଗତ କିଛି ଦିନ ହେଲା କେନ୍ଦୁଝର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସ୍ଥାନେ ସ୍ଥାନେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଶୀତକୁ ଖାତିର ନକରି ଲୋକମାନେ ବଡ଼ି ଭୋରରୁ ଉଠି ପ୍ରାତଃ ଭ୍ରମଣ କରୁଛନ୍ତି। ଏହା ସହିତ ଚା ଦୋକାନରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ମୂଲ ମଜୁରୀ କରି ଚଳୁଥିବା ଲୋକେ ଭୋରରୁ ଉଠି ନିଜ କାମରେ ବାହାରି ପଡ଼ୁଛନ୍ତି। ଜିଲ୍ଲାର ଖଣି ଖାଦାନ ଅଞ୍ଚଳ ଯୋଡ଼ା, ବଡ଼ବିଲରେ ମଧ୍ୟ ଶୀତ ଅଧିକ ଅନୁଭୂତ ହେଉଛି। ସେହିପରି ଚମ୍ପୁଆ, ଆନନ୍ଦପୁର, ପାଟନା ଆଦି ଅଞ୍ଚଳରେ ମଧ୍ୟ ଏବର୍ଷ ଶୀତର ପ୍ରଭାବ ଅଧିକ ରହିଛି। ପାଗ ଶୁଖିଲା ଥିବାରୁ ଆଗକୁ ଶୀତ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।
ଏଇ ତ 2 ଦିନ ହେଲା ବହୁତ ଥଣ୍ଡା ହୁଏ। ମୋଟରସାଇକେଲ ଆସିଲେ ତ ହାତ ଗୋଡ଼ ପୁରା ପାଣି ଫାଟି ପାଣି ପାଣି ହେଇଯାଉଛି ଆଉ ପ୍ରବଳ ଥଣ୍ଡା। କେଉଁଝର ଥଣ୍ଡା ତ ସବୁଦିନ ରହେ, କିନ୍ତୁ ଏଥର ଅଧିକ ଜଣାପଡ଼ୁଛି 2 ଦିନ ହେଲା।
ମୁଁ ଟିଚରସିପ୍ କରେ ବାଁସପାଳରେ। କ୍ଲାସ୍ ହେଉଛି ଆମର 9ଟା ବେଳେ, ତେଣୁ ସକାଳୁ ଯିବା ପାଇଁ ପଡ଼ୁଛି। ଥଣ୍ଡା ଜୋର ହେଲେ ବି ବାଧ୍ୟ କି ଆମକୁ ଯିବା ପାଇଁ ପଡ଼ିବ, କାହିଁକିନା କ୍ଲାସ୍ ତ କରିବ, 9ଟା ବେଳେ ପହଞ୍ଚିବା ପାଇଁ ପଡ଼ିବ, ତେଣୁ ଆମେ ଯାଉଛୁ ସକାଳୁ। ଶୀତ ତ ବଢ଼ିବ ନିଶ୍ଚୟ, ଅସୁବିଧା ହେବ ସମସ୍ତଙ୍କର ତ ସମାନ ସେମିତି ନାହିଁ। ତେଣୁ ଯାହା ଟିକେ ଅଛି ସେ ତ ସ୍ୱେଟର ଫୁଟର ପିନ୍ଧିକି ଯିବେ, ଯେଉଁ ଗରିବ ଶ୍ରେଣୀ ଲୋକ ସେମାନେ ଟିକେ ଅସୁବିଧା ଭୋଗିବେ ଆଉ।
ଝାରପଡ଼ା ଜେଲରେ ଲଗାତାର ଦ୍ୱିତୀୟ ଦିନ ପାଇଁ କୁଖ୍ୟାତ ମାଓନେତା ଦୁବାସୀ ଶଙ୍କରକୁ ଜେରା କରୁଛି ଏନ୍ଆଇଏ ଟିମ୍। ଗୁରୁବାର ଦୁବାସୀକୁ 7 ଘଣ୍ଟା ଧରି ଜେରା କରାଯାଇଥିଲା। ନକ୍ସଲଙ୍କ ପାଖକୁ ମାରଣାସ୍ତ୍ର କେଉଁଠୁ ଆସୁଥିଲା, କିଏ ଏବଂ କେମିତି କରୁଥିଲା ଫଣ୍ଡିଂ, ଏ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ଆଜି ଦୁବାସୀର ଓଡ଼ିଶା ଲିଙ୍କ ଓ ପରବର୍ତ୍ତୀ ଯୋଜନା ନେଇ ହେବ ପଚରାଉଚରା। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ 76ଟି ହିଂସାକାଣ୍ଡରେ ଦୁବାସୀର ସମ୍ପୃକ୍ତି ରହିଛି।